ବନ୍ଧୁ, ଆରମ୍ଭରୁ ଆଜି ଶକ୍ତି ପ୍ରଦର୍ଶନ। ଆପଣ କହିବେ, ତାହେଲେ କେଉଁ କୁସ୍ତି ପ୍ରତିଯୋଗିତାରେ ଭାଗ ନେବ ନା କ'ଣ? ନାଇଁ ବନ୍ଧୁ, କୁସ୍ତି ପ୍ରତିଯୋଗିତା ନୁହଁ, ବରଂ ଗୋଟେ ରଙ୍ଗାରଙ୍ଗ ମାହୋଲ ଭିତରକୁ ପଶି ଯାଇକି ତାରି ଭିତରେ ଶକ୍ତି ଖୋଜିବା। ଏ ଭାଇ, ଆରେ ଏଠି କ'ଣ ଲେଖା ହେଇଛି ଦେଖିଲେ? ଶକ୍ତି, ଶକ୍ତି, ଶକ୍ତି। ମୋ ବୋଉ, ଶକ୍ତି ଗୁଡ଼ା ତ ପୁରା ଏକଡ଼ରୁ ସେକଡ଼ ଯାଏ ଲମ୍ବି ଯାଇଛି। କ'ଣ କହୁଥିଲୁ? ଆଜିକାଲିକା ଶକ୍ତି ଗୁଡ଼ାକ ବନ୍ଧୁ ଆଉ ମଲ୍ଲଯୁଦ୍ଧରେ ନୁହଁ, ବରଂ ମଞ୍ଚ ଉପରେ ଗୋଟେ ରୋମାଣ୍ଟିକିଆ ମାହୋଲରେ ପ୍ରଦର୍ଶିତ ହେଉଛି। ମିଛ କାହିଁ କହିବି ମ, ନିଜ ଆଖିରେ ଦେଖୁନାହାନ୍ତି। ଆରେ ଭାଇ, ସତେ ତ ଗୀତ ଆଉ ନାଚର ଶକ୍ତି ବଳରେ ପୁରା ମଞ୍ଚ ଦୁଲୁକିଲାଣି। ଖାଲି ମଞ୍ଚରେ ନୁହେଁ ବନ୍ଧୁ, ମଞ୍ଚ ତଳକୁ ବି ଦେଖନ୍ତୁ। ଆହା, କି ଶକ୍ତି କିରେ, କି ନାଚ, ମୋ ବୋଉ, ମାଥା ଖରାପ ହେଇଯାଉଛି। ଏଠି ତ ଶକ୍ତି ଗୁଡ଼ାକ ଫୁଲ ଉବୁଡୁବୁ ହେଲେଣି। ଆପଣମାନେ ଖାଲି ନଜର ପକାନ୍ତୁ ଆଜ୍ଞା, ମଞ୍ଚ ଉପରେ ନାଚ ଗାନା ଦେଖିକି ମଞ୍ଚ ତଳେ ଥିବା ଆମର ମା ଭଉଣୀମାନେ କେମିତି ଫୁଲ ଶକ୍ତିଶାଳୀ ହେଇଗଲେଣି। ୟାକୁ ହିଁ କହନ୍ତି ଅସଲି ଶକ୍ତି, ମାନେ ଆମ ମହିଳା ଶକ୍ତି ଅନ୍ the spot ପ୍ରଦର୍ଶନ। ହଇରେ ନାରାୟଣ, ସେ ବାଜେ କଥା ଗୁଡ଼ା ବନ୍ଦ କର, ଖାଲି ଏତିକି କହ ଏଠି ହେଉଛି କ'ଣ? ମାନେ ଆରମ୍ଭରୁ ତୁ ଆମକୁ ଇଏ ମେହଫିଲ ଭିତରକୁ କିଆଁ ଭର୍ତ୍ତି କଲୁ, ସେଇଟା ଆଗ କହ। ଏଇନେ ଆମ ରାଇଜର ଅବସ୍ଥା ଯାହା ବନ୍ଧୁ, ଏଇଟା କ'ଣ ମନୋରଞ୍ଜନ କରିବାର ସମୟ କହିଲେ? ବନ୍ଧୁ, ଅନ୍ୟଥା ଭାବନ୍ତୁନି, ଆମେ ଆପଣଙ୍କୁ କେଉଁ ଇଆଡ଼ୁ ସିଆଡ଼ୁ ମେହଫିଲ ଭିତରକୁ ଆଣିନୁ ମ, ବରଂ ବାରିପଦାଠାରେ ଚାଲିଥିବା ରାଜ୍ୟସ୍ତରୀୟ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ହିଁ ଆଣିଛି। ଦୃଶ୍ୟ ଦେଖନ୍ତୁ, ମେହଫିଲ ଭିତରକୁ, ସରି, ମଞ୍ଚ ଉପରକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରବେଶ କଲେଣି। କି ଅପୂର୍ବ ଇଏ ଦୃଶ୍ୟ! ଚାରିକଡ଼େ ଆମ ମା ଭଉଣୀ, ମଝିରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। କେହି ଜଣେ ମହିଳା ବକ୍ତା ମଧ୍ୟ ମହିଳା ସଶକ୍ତିକରଣ ଉପରେ ସରଗରମ ଭାଷଣ ମଧ୍ୟ ଦେଉଛନ୍ତି।
ମୁଁ ସେଇ ମା ମାନଙ୍କୁ, ଯୋଉମାନେ ଆଜି ଆଶା ଓ ବିଶ୍ୱାସ ରଖିକି ଆଜି ଆସିଛନ୍ତି ବାରିପଦାରୁ ଆଉ ଅନ୍ୟ
ମହିଳାମାନଙ୍କର ଏମନ୍ତ ଶକ୍ତି ବୃଦ୍ଧି ଦେଖିକି କିଛି ନ ଖାଇକି ବି ଆମ ପେଟ ପୁରି ଯାଉଛି। ତେଣୁ ଆଉ ବାଜେ କଥା ଗୁଡ଼ାକ ନ କହିକି ସଭାମଞ୍ଚ ଉପରେ ମନ, ଧ୍ୟାନ, କର୍ଣ୍ଣ ସବୁଗୁଡ଼ାକ ଏକତ୍ର କରିଦିଅନ୍ତୁ। ଏ ଭାଇ, ଆରେ ଟିକିଏ ରହିଲେ, ଟିକିଏ ରହିଲେ। ଆରେ ଆମେ ଏକତ୍ର କଥା କହୁ କହୁ ଏଠି ଜଣେ କିଏ ବାବୁ ଏକା ଏକା ପଦଚାରଣ କଲେଣି। ଅବଶ୍ୟ ବନ୍ଧୁ, ବାବୁ ଆମର ମଞ୍ଚ ଉପରକୁ କମ୍ ଆଉ ମୋବାଇଲ ଉପରେ ଅଧିକ ଧ୍ୟାନ ମାନେ କେନ୍ଦ୍ରୀଭୂତ କଲା ଭଳିଆ ଲାଗୁଛି। ଆଉ ନୁହଁ? ହଇରେ ନାରାୟଣ, ତୁ ହିଁ ମୋର ସବୁ ଦୁଃଖର କାରଣ। କିରେ, ଇଏ ପା ଆମ ଥାର୍ଡ ଫ୍ଲୋର ବାବୁ, ୟାକୁ ତୁ ଚିହ୍ନି ପାରୁନୁ ମାନେ ଇଏ ରାଇଜରେ ରହିବାର ଯୋଗ୍ୟତା ତୋର ନାହିଁ। ଅବଶ୍ୟ ବନ୍ଧୁ, ବାବୁ ଆମର ଟିକେ ପରଦା ପଛରେ ରହିବାକୁ ଭଲ ପାଆନ୍ତି ତ। ଆଉ ଦେଖୁନାହାନ୍ତି, ଟିକେ ପଦାକୁ ଆଉଛନ୍ତି, ପୁଣି ପଛକୁ ପଳଉଛନ୍ତି। ହଉ ଚାଲନ୍ତୁ, ସାର୍ ତାଙ୍କର ସେମିତି ହଉଥାନ୍ତୁ, ଆମେ ନ୍ୟୁଜ୍ ଫ୍ୟୁଜ୍ ପାଇଁ ଟିକେ ଫଟୋ ନେବା। ଏ ଭାଇ, ଆରେ ଆମେ କ'ଣ ଫଟୋ ନେବା? ଆରେ ବାବୁ ଆମର ମୋବାଇଲ ଫୋନ୍ ଧରିକି କାହାର ଫଟୋ ସବୁ ନେଲେଣି ଦେଖ ହୋ। କ'ଣ କହିଲେ? କାହା ଫଟୋ? ଭାଇ, ଆମେ ତ ସେ କଥା ଜାଣିନୁ, କିନ୍ତୁ ଏତିକି କହିପାରିବୁ, ଯେଉଁମାନେ ସବୁ ଆଜିକା ସଭାରେ ଆବସେଣ୍ଟ ରହିଛନ୍ତି ସେମାନଙ୍କର ଭବିଷ୍ୟତ ଅନ୍ଧକାର ବୋଲି ଜାଣ। ନାଇଁ ନାଇଁ ବନ୍ଧୁ, ଆପଣ ଆଉ ଅନ୍ଧାର ଭିତରେ ରୁହନ୍ତୁନି, ଅନ୍ଧାର ଟିକେ ଆଲୁଅ ହେଲାଣି। ମାନେ ଆମର ବାବୁ, ହଁ, ପରଦା ଛାଡ଼ିକି ସିଧା ପ୍ୟାଣ୍ଡେଲ ମଝିକି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସବୁ କହିଲେଣି, ସେଇ କଥାକୁ ଶୁଣନ୍ତୁ। କ'ଣ କହିଲେ? କି କଥାବାର୍ତ୍ତା ହେଉଛନ୍ତି? ଭାଇ, ସିଏ ତ କାନରେ କାନରେ କଥାବାର୍ତ୍ତା ହେଉଛନ୍ତି। ଆଉ କାନ କୁହା କଥା ଗୁଡ଼ା ପରଲୋକଙ୍କ କାନକୁ ଶୁଭେ କି କହିଲେ? ହେଲେ ଆମେ ଏତିକି ଅନୁମାନ କରିପାରୁଛୁ ବନ୍ଧୁଗଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାବୁଙ୍କୁ ବୋଧେ କିଛି ଗୋଟେ ଶୁଣଉଛନ୍ତି, ଆଉ ବାବୁ ବି ପୁରା କାନ ଡେରିକି ଶୁଣୁଛନ୍ତି। ଆରେ ଭାଇ, ଆପଣ କଥାଟା ବୁଝୁନାହାନ୍ତି। ୟା ପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକାର ମା ଭଉଣୀକୁ ଭାଷଣ ମାଧ୍ୟମରେ ଉଦ୍ବୁଦ୍ଧ କରାଇବେ। ତେଣୁ କିଛି ନ ବୁଝିକି ଗୋଟେ ଇଆଡ଼ୁ ସିଆଡ଼ୁ ଗପିବାଟା ସବୁଠୁ ବଡ଼ ଭୁଲ ତୋର। ନାଇଁ ନାଇଁ ଆଜ୍ଞା, ଲାଗୁଛି ବାବୁଙ୍କ ମନଟା ବୋଧେ ପୁରା ବୁଝିଗଲା, ମାନେ ସନ୍ତୁଷ୍ଟ ହେଇଗଲେ। ତେଣୁ ସେ ପୁଣି ସ୍ୱସ୍ଥାନଂ ଗଚ୍ଛ। ଆଉ ଦେଖୁନାହାନ୍ତି, ପୁଣି ସେଇ ଜାଗାରେ। ହଉ ଭାଇ, ସେ ତ ଏ ଜାଗା ଛାଡ଼ିବେନି, ଆମେ କିନ୍ତୁ ଏ ଜାଗା ଛାଡ଼ି ଚାଲିଯିବା। ଚାଲନ୍ତୁ।